ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଯେତେ କହିବୁ ସେତେ ଦେବି। ଥରେ ରାଜି ଯା, ରାଜି ଯା, ରାଜି ଯା, ରାଜି ଯା। ଗୋଡ଼ ଧରିଲି, ଗୋଇଠା ମାରିଲୁ, ଏବେ ସାଲି ତୋର ଚୁଟିକି ଧରିବିଲା।
ଆବେ ଅଭଦ୍ର, ତୁ କଣ ଅନ୍ଧ ହେଇଯାଇଛୁ?
ଜମାନେ।
ତତେ ଦେଖାଯାଉନି?
ଦେଖାଯାଉଛି।
ଦେଖାଯାଉଛି?
ମାଲ ମୋ ଜୀବନ ମାଟି ଚକମାଚୁର ଫୁଲ।
ଦେଖାଯାଉଛି ତତେ?
ହଁ।
ଦେଖ, ମୋ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧିଛି। ମୁଁ ବିବାହିତା।
କି ତା?
କାନ ଫୁଟିଗଲା?
ଶୁଭିଲାନି।
ତତେ ଶୁଭିଲାନି?
ନା।
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି, ମୁଁ ବିବାହିତା।
ମିଠା।
କଣ?
ଭାଉଜ ପ୍ରେମ ମିଠା।
ପାଗଳ।
ଶୁଣ, ଶୁଣ, ଶୁଣ।
ତୁ ପାଗଳଟା।
ତମେ ବାହା ହେଇଛ, ମୁଁ ବାହା ହେଇଛି। ତମର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଆଉ ମିଶିକି ରିଦିମରେ ଖେଳ।
ଆବେ! ଆବେ, ଏଠୁ ଯାଉଛୁ ନା?
ନହେଲେ କଣ କରିବୁ?
କଣ କରିବୁ?
କଣଟା କରିବୁ ନା ତୁ?
ଜୋତାରେ ପିଟି ଗେଟ୍ ବାହାରେ ଛାଡ଼ି ଦେଇ ଆସିବି।
ବଢିଆ ହବ। ମାରଣ ଝିଅ ପିଲାଙ୍କ ହାତରୁ ମାଡ଼ ଖାଇଲେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଭଳିଆ ଲାଗେ। ସତେ କାଳିଆ ଯୋଜନା ପଇସା ମିଳିଛି। ଏଇ, ଏ ପର୍ଯ୍ୟନ୍ତ ତୁ ମୋର ଗଦଟା ଶୁଙ୍ଘିନୁଲୋ ଶାଲି। ତୋ ଭଳି କେତେ ଫଣାଧାରୀ ନାଗୁଣୀକୁ ମୁଁ ମୋ ଗଦ ଶୁଙ୍ଘେଇ ବଶ କରି ସାରିଛି। ଏ ପର୍ଯ୍ୟନ୍ତ ତୁ ମୋ ଡମ୍ବୁରୁ ବାଜିବା ଦେଖିନୁ। ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ଏଇ ଛାତି ଭିତରେ ଲାଗିଲା। ଏଇ, ଭଲରେ ଭଲରେ ରାଜି ହବୁ ନା ଏଇଠି ଲଙ୍ଗଳା ହବୁ?
ଆବେ! ତୋର ଏତେ ସାହସ, ତୁ ଏତେ ବଡ଼ କଥା କହିବୁ? ମୁଁ ଏବେ ଯାଉଛି, ପୋଲିସକୁ ଫୋନ କରିବି, ତତେ ପୋଲିସରେ ଦେବି।
ଏ? କୋଉ ପୋଲିସ ଷ୍ଟେସନ ଯିବୁ ବେ ଶାଲି? ତୁ ଏଇ ସହର ଯୋଉ ପୋଲିସ ଷ୍ଟେସନ ଯିବୁ, ସେଇ ପୋଲିସ ମାନେ ମତେ ଗୁଡ ମର୍ଣ୍ଣିଂ ଜଣେଇବା ପାଇଁ ମୋବାଇଲରେ ଆଲାରାମ ସେଟିଂ କରନ୍ତି। ମୁଁ ଯାହାକୁ ଚୋର ବୋଲି କହେ, ସେ ନିର୍ଦ୍ଦୋଷ ହେଇଥିଲେ ବି ଚୋରି କେସରେ ଆରେଷ୍ଟ ହୁଏ। ମୁଁ ଯାହାକୁ ନିର୍ଦ୍ଦୋଷ ବୋଲି କହେ, ସେ ଫାଶୀ ଦଣ୍ଡରେ ଦଣ୍ଡିତ ହେଇଥିଲେ ବି ନିର୍ଦ୍ଦୋଷରେ ଖଲାସ ହୁଏ। ସୀତାଲୋ, ଆଜି ଜଳିବ ତୋର ଚିତାଲୋ। ତୋ ବୋପା ତୋ ଆଗରେ ଗଲା ତୋ ସ୍ୱାମୀକି ଦେଖିବାକୁ, ପୁଣି ବୋପା।
ମେହେନ୍ଦି।
କାନା ଧରିଲୁ ଲଲିପପ୍।
ମେହେନ୍ଦି।
ଛେ, ତାର ଅଛି ନା ଆଉ, ତାର ପା ସବୁ ମୁଁ ଖୋଳ କରିସାରିଛି ରିଦିମରେ ଖେଳ ଖେଳିକି। ତା ନାଁଟା କଣ ଧରୁଛୁ ଲୋ ଶାଲି?
ନାଇଁ, ତୁ ମତେ ଛାଡ଼ିଦେ। ଦେଖ, ଧର୍ମ ସହିବନି, ପାପ ହବ ଏମିତି କାମ।
ପାପ କରିବା ପାଇଁ ମୁଁ ଆଜି ଏଠିକି ଆସିଛି ଲୋ।
ଛାଡ଼ ତାକୁ, ଆରେ ଛାଡ଼ ବେ।
କିଏ ବେ ଶଳା? କିଏ ମୋ ଡାଲେମାରେ ପାଣି ପୁରେଇଦେଲା?
ମଞ୍ଜିତ, ତମେ?
କିଏ ମଞ୍ଜିତ? ମୁଁ ଇମରାନ ହାସିମ, ସେ ଦୀପା ବସୁ, ଆମେ ରିଦିମିରେ ଓ ଓ ଓ।
ତୁ ପୁରୁଷ ନା ଗୋଟେ ମଣିଷ ବେ?
ନାଲିଆମ, ତୁ କେତେବେଳେ ଆଇଲୁ?
ଏଠି କଣ କରୁଛ ତମେ?
ଏଠି ଓ ଓ ଓ।
କଣ ଅ, ଅ,
ଓ ମାନେ ହେଲା ତମେ 8 ଦିନ ମୋ ପାଖକୁ ଯାଇନ, ଦେହ ହାତ ପୁରା କାଠ ହେଇଗଲାଣି।
ହଁ, କଣ? ନା।
ବିଶ୍ୱାସ କର, ସୋମବାରକୁ ଶୁକ୍ରବାର ଛାଡ଼ିଦେଲା ପରେ ମୋ ସବୁଦିନ ଟିକେ ଆଇଁଷ ଦରକାର।
ହଁ, ସେଟା ମୁଁ ଜାଣିଛି।
ଭଲ ମଟନ ପିସ୍ଟା ହେଇଗଲେ ମୋ ଅମାବାସ୍ୟା ସଂକ୍ରାନ୍ତି ଶଳା କିଛି ମାନେନି। ବିଶ୍ୱାସ କର, ସିନା ପିସ୍ଟା ପାଇଗଲି, ଚାଟିଦେଲି।
ତା ପରିଚୟ ତମେ ଜାଣିବନି?
ପରିଚୟ କଣ ଦରକାର?
ସିନା ପିସ୍ ଦେଖି ଚାଟି ଦଉଛ।
ହଁ।
ତା ପରିଚୟଟା ଆଗ ଯୋଉ ଜାଣ।
କିଛି ପରିଚୟ ଦରକାର, ଏକାମରେ ବା ରୁମାଲ ପକେଇଦେଲେ ବି ଚଳିବ।
ହଁ, ସେ ରୁମାଲ ପକେଇ ପକେଇ କେତେ ଝିଅଙ୍କୁ ରିଦିମ କରିଛ।
କେତେ କଣ ତତେ ବି କରିସାରିଛି, ଆଉ ବାକି ଅଛୁ?
ଶୁଣ,
କୁହ।
ମୋ କଥା ଶୁଣି ସାର।
କହୁନ।
ସେ କିଏ ଜାଣିଛ?
କିଏ?
ସିଏ ହଉଛି ମୋ ବଡ ଭଉଣୀ।
କିଏ କିଏ?
ମୋ ବଡ ଭଉଣୀ।
ଶାଶୁମା, ଦେଢ଼ ଶାଶୁ।
ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ।
ଆଉ ପୁଣି କଣ?
ଜାଣିବାକୁ ଚାହୁଁଛ?
କହୁନ।
ତମ ସ୍ତ୍ରୀ ମିଠି, ତା ଭାଉଜ।
ହଁ। କାହା ଭାଉଜ?
ତମ ସ୍ତ୍ରୀ ମିଠି।
ଦୁଲହନ?
ହଁ, ଦୁଲହନ।
ଆଚ୍ଛା।
ତା ଭାଉଜ।
ଆଗଟା କ୍ୟାନ୍ସର।
ଆଗଟା ରହିବ।
ଆଗଟା କ୍ୟାନ୍ସର।
ଆଗଟା ଶାଶୁଜି, ଦେଢ ଶାଶୁ,
ମିଠିର ଭାଉଜ ମାନେ ମୋର କଣ ଶଳା ଭାଉଜ।
ଦେଢ ଶାଶୁ।
ଏ ନୂଆ ଭାଉଜ, ଏ ନୂଆ ଭାଉଜ, ତମେ ଝିଅଟି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି ଯାଉଛ।
ବେଲଜ୍ଜା।
ଆରେ ବନ୍ଦ କର ସେ ଫାର୍ସ।
ମାନେ ଆଉ କଣ ପାଇଁ?
ତ ଫାର୍ସ ଦେଖିବା ପାଇଁ ମୁଁ ଏଠି ନାହିଁ। ବନ୍ଦ କର ସେ ଫାର୍ସ। ମେହେନ୍ଦି, ତତେ ଆଉ କେହି ମିଳିଲେନି, ଶେଷରେ ଏଇଟାକୁ?
ଏ ଆମର ଚାଲିଛି ବା।
ଛି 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 ଛି, ଏଇଟା ଯେମିତି ହଉଛି, ଏ ରାସ୍ତା କଡ଼ର ବୁଲା କୁକୁର ମାନେ ବି ସେମିତି ହେବେ।
ଏ ଶାଲେ।
ଏଇ! ଦେଖୁଛ, ଡରି ଯାଉଛ ନା? ଆହୁରି ଚିଲ୍ଲେଇକି ପଳଉଛନ୍ତି।
ଶୁଣ, ତତେ କଣ କୁହାଯିବ ଜାଣିଛୁ?
ବେଲଜ୍ଜା।
ଯିଏ ବିବାହ କରି ଘରେ ସ୍ତ୍ରୀକୁ ରଖେ, ଅନ୍ୟ ଝିଅ ସହିତ ସମ୍ପର୍କ ରଖେ, ତାକୁ କଣ କୁହାଯାଏ ଜାଣିଛୁ?
ହଁ, କଣ କୁହାଯାଏ?
ତାକୁ ଭଡୁଆ କୁହାଯାଏ। ଶୁଣ, ମୁଁ ମାନସକୁ ଫୋନରେ ସବୁ କଥା କହିସାରିଛି।
ଭଡୁଆଣି
ଖାଲି ବାକି ଅଛି ତୁମ ନଣନ୍ଦର ସଂସାର ଭାଙ୍ଗିଛ ଏ କଥାଟା ମୁଁ କହିବି। ତତେ ହୁଏତ କଥାଟା ଖରାପ ଲାଗିପାରେ, ହେଲେ ମୋ କହିବା କଥାଟା କାନ ଖୋଲି ଶୁଣି ରଖ।
କହୁନ।
ଏମିତି ମଣିଷ କେବେ କାହାର ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ, କାହାର ପ୍ରେମିକା ହବା ପାଇଁ ଯୋଗ୍ୟ ନୁହଁ। ଏଇଟା ଗୋଟେ ଭଡୁଆ ନାଳୁଆ।
ଅପା, ତୁ ଟିକେ ଚୁପ୍ ରହ।
ଏ ତୁ ଚୁପ୍ ରହ। ଶୁଣ, ଏବେ ବି ସମୟ ଅଛି, ଯଦି ପାରୁଛୁ ତ ଭଲ ବାଟକୁ ଫେରିଆ। ତୋ ପାଇଁ ମଙ୍ଗଳ ଆଉ ଆମ ପରିବାର ପାଇଁ ବି ମଙ୍ଗଳ ହବ।
ଏ ଭାଉଜ, ଭାଉଜ,
କଣ?
ଏ ତୋର ଲେଗ ପିସ୍ଟା ଦରକାର।
ଆ ଆ, ଗୁଲୁଗୁଲା ଦେବି।
କେଡ଼େ ବେଲଜ୍ଜା ଲୋକଟେ ତମେ।
ପୁରା ଛିଟିକି ଯାଉଛନ୍ତି। ଏ ତ କଣ ହଉଛନ୍ତି ବା ନାଇଁ, ଇଏ କାଳି ନା।
ଏ ମଞ୍ଜିତ, ତମେ ଏତେ ନାଳୁଆ ନା? ତମେ ମିଠି ପଛରେ ପଡ଼ିଲ, ମିଠିକି ପ୍ରେଗନେଣ୍ଟ କଲ, ତାକୁ ଛାଡ଼ିଲ, ମତେ ଧଇଲ, ମତେ କଣ ତା ପଛରେ ପୁଣି ପଡ଼ିଛ?
ମୁଁ ଜାଣିନଥିଲି ସେ ତମ ଭଉଣୀ ବୋଲି। ତୁମେ ନାଳୁଆଟା କହିଲନି, ମୁଁ ଶଳା ଖାଲି ନାଳୁଆ ନୁହଁ, ମୁଁ ଇଣ୍ଟରନ୍ୟାସନାଲ ନାଳୁଆ।
ଆଉ ଏ ଭଗବାନ,
ଶଳା ସବୁତକ ନାଳୁଆ ଯୋଉ ନମ୍ବର ଥିଲେ ମୁଁ ଶଳା ସେଇ ନମ୍ବର।
ତମେ ଫୁଲ ବେଲଜ୍ଜା।
ବେଲ ଜାଣିନ, ମୁଁ ବେଲ ଲିହାଲି, ତୁ କଣ ବେଲ ଜାଣିବା? ତୁ ଏଠି ଶୁଣିଥିଲୁ ସବୁ କଥା ତୋ ଭଉଣୀର। ଶୁଣ, ଚାଲ, ବହୁତ ଦିନ ଓଏକୁ ଯାଇନି। ମତେ ଯୋଉ ବେଲ ଯା କହିଲ, ତମକୁ ଆଜି ରିଦିମିରେ ଖେଳ ଖେଳିବି। ଚାଲ ଓଏକୁ ଯିବା, ରେଜିଷ୍ଟର ନାଁ ରଖିଦେବା, ଗରମରେ କାମ।
ମଞ୍ଜିତ, ତମକୁ ଗୋଟେ କଥା କହିବାର ଅଛି।
ମୋର କିଛି ଶୁଣିବା ଦରକାର ନାହିଁ, ଗାଡ଼ିରେ ଏସି ଲଗେଇଦେବି, ଖେଳ ଖେଳିବା।
ମୋ କଥା ମଞ୍ଜିତ, କାଇଁ ଏତେ ତରତର ହଉଛ?
ମୋର ବା ଖେଳ କରିବା ମନ ଅଛି।
ଏ ଟିକେ ରୁହ, ତମକୁ ଗୋଟେ କହିବାର କଥା ଅଛି।
କୁହ। କୁହ।
କହିବି ନା? ମୁଁ I am pregnant.
କଣ?
ବୁଝିପାରିଲନି?
ନା,
ଓଡ଼ିଆରେ କହିବି?
ଓଡ଼ିଆରେ କୁହ।
ମୁଁ ମା ହବାକୁ ଯାଉଛି।
ନା ମେହେନ୍ଦି, ନା।
କଣ ପଜିଟିଭ
ଏତେ ବଡ଼ ସ୍ୱାର୍ଥପର ତୁମେ,
ନେଗେଟିଭ ଗଲା?
ଏତେ ବଡ଼ ବେଇମାନ ତୁମେ।
କଣ ଖାଇକି ଜନ୍ମ କରିଥିଲେ କେଜାଣି?
ମୋ ଛାତି ଯେତେବେଳେ ତମରି ନା ହେଲେ ତମ ଛାତିରେ ଆଉ କାନା?
ମୁଁ ଅଛି ବା।
If you I don't like.
Manjit,
ପ୍ୟାରେ ମଞ୍ଜିତ ପ୍ୟାରେ, ଶଳାଟି ମୁଁ ଯାହା କରେ ରିଦିମିରେ। ଶଳା ମୁଁ ମଧୁରରେ ସମ୍ପର୍କ ରଖିଥିଲି, କିନ୍ତୁ ତମ ପେଟରେ ଆଉ କାଛ ଇ।
ମଞ୍ଜିତ,
ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମିରେ।
ତା ସହିତ ଆଉ ରିଦିମରେ ଖେଳ ହେଇପାରିବନି, ଅଲଗା କୋଉଠି ଅନୁସନ୍ଧାନ କରିବାକୁ ପଡ଼ିବ। ଏଇଟାକୁ ସାଇଡ୍ରେ କାଟିଦେବାକୁ ପଡ଼ିବ। ଆଚ୍ଛା ଲଲିପ, ମତେ କୁହ, ତମ ପେଟରେ ବଢୁଥିବା ପିଲାର ବାପାଟା କିଏ? ବିଶ୍ୱାସ କର, ତମ ଚୁଟି ଛୁଇଁ କହୁଛି, ମୁଁ ତା ସହିତ ବାହାର କରିଦେବି।
ସତ କହୁଛ, ବାହାଘର କରିଦେବ?
ଚୁଟି ଛୁଉଁଛି, ଚୁଟି ଉପୁଡ଼ିଯିବ, ନାଣ୍ଡି ହେଇଯିବ।
ସତ କହୁଛ?
ନାଣ୍ଡି ଝିଅ ମତେ କୁହ।
ତାହେଲେ ଶୁଣ। ଶୁଣ, ମୋ ପେଟରେ ବଢୁଥିବା ପିଲା ଆଉ କେହି ନୁହଁ।
ହଁ। ଆଉ?
ତା ବାପା ଏମାନେ ବି କେହି ନୁହଁ।
ଭାଇ ଲୋକ ନୁହଁ?
ନା ନା।
ମାଇକେଲ ଭାଇ?
ନା ନା, ମାଇକେଲ ଭାଇ ତ ନା ନା, ସିଏ ବି ନୁହଁ।
ଆଉ କିଏ?
ମୋ ପେଟରୁ ପଡୁଥିବା ପିଲାର ବାପା ତମେ।
ଆଁ? କିଏ?
ଶୁଭିଲାନି କି?
ନାଇଁ।
ତମ କାଲ ହେଇଗଲଣି କି?
ମୁଁ ତମ ଭଉଣୀ କହିଗଲା, ପୁଣି ଆହୁରି କହୁଛ।
ବିଶ୍ୱାସ କର, ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ, ମଞ୍ଜିତ ପ୍ୟାରେଟ।
ହଁ। 300 ଟଙ୍କାରେ ଖେଳ ଶେଷ।
ମାନେ?
ଅଛି, ଏ ନିଅ ଦଉଛି।
ବୁଝିପାରିଲିନି।
300 ଟଙ୍କା ନେଇ ମେଡିସିନ ଷ୍ଟୋରକୁ ଯିବ, ଗୋଟେ ଅନୱାଣ୍ଟେଡ ଟାବଲେଟଟେ ନେଇ ଆସିବ। କେମିତି ଖାଇବ, କୋଉ ପ୍ରଣାଳୀରେ ଖାଇବ, ସେଟା ମେଡିସିନ ଷ୍ଟୋର ତମକୁ ବୁଝେଇଦେବ। ଖାଇଦେବ, ଟାଙ୍କିଟା ପୁରା ସଫା। ଆଉ ବାକି ରହିଲା 200 ଟଙ୍କା।
ହଁ।
ଗୋଟେ ଫଳ ଦୋକାନକୁ ଯିବ, 2 କିଲୋ ନାଲିଆ ନାଲିଆ ଆପୁଲ ଆଣିବ, ଖାଇଦେବ, ଟାଙ୍କି ପୁରା ଫୁଲ।
ହଁ।
ଆସିଲି।
ତାହେଲେ ଆମ ବାହାଘର କେବେ ହବ?
କ'ଣ କହିଲ?
ମାନେ ତମେ ମତେ କେବେ ବାହା ହବ?
ପରିବା ରେଟ୍ କମୁ, ପରିବା ରେଟ୍ କମିନି, ବାହା ହେବି କ'ଣ ପୁଣି?
ମଞ୍ଜିତ, ଏଇଟା ମଜା କରିବା ସମୟ ନୁହେଁ।
ଓ। ମାନେ?
ତମେ ମତେ ବାହା ହେବା ପାଇଁ କଥା ଦେଇ ଆଉ ଜଣକୁ ବାହା ହେଇଗଲ। ତାକୁ ଡିଭୋର୍ସ ଦେବା ପାଇଁ ଚାହୁଁଛ, ହେଲେ ଏପର୍ଯ୍ୟନ୍ତ ତାକୁ ଡିଭୋର୍ସ ଦଉନ। ଏ ମଞ୍ଜିତ, ମୁଁ ତମ କଥା କିଛି ବୁଝିପାରୁନି, ତମେ କଣ ଚାହୁଁଛ କହିଲ?
ଏ ପର୍ଯ୍ୟନ୍ତ ମୁଁ କ'ଣ ଚାହୁଁଛୁ ବୁଝିପାରିଲୁନୁ?
500 ଟଙ୍କା।
ଏତେ ଦିନ ମୋ ସହିତ ରିଦିମରେ ଖେଳ ଖେଳିଲୁ, ମୋ କ୍ୟାରେକ୍ଟର କ'ଣ ବୁଝିପାରିଲୁନୁ?
ବୁଝିପାରିଲି।
ମୁଁ ଝିଅମାନଙ୍କୁ ଭଲ ପାଏ, ପେଟରେ ବଢୁଥିବା ଛୁଆର ମା ମାନଙ୍କୁ ନୁହଁ।
ମୋ ପରିଚୟ ବିଷୟରେ ବେଶୀ କିଛି ଜାଣିନୁ ମଞ୍ଜିତ ପ୍ୟାରେ। ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ରାରୁ ଓଡ଼ିଶା, ବିହାର ସୁନ୍ଦର। ମତେ ବି ରିଦିମରେ ବଜେଇ ଆସେ।
ଇଲୋ, ତୋର କୋଉ ରିଦିମ ଅଛି ବେ? ଆନ୍ଧ୍ର ଓଡ଼ିଶା ବିହାର ସୁନ୍ଦରୀ କହି କହି ସବୁ ଅଟୋ ଡ୍ରାଇଭର ସହିତ ଖେଳ କରୁଛୁ ବା, ତୋର ଅଛି ନା ବେ? କଣ୍ଟା କରିବୁ ମୋର? ଇଲୋ, କଣ୍ଟା କରିବୁ?
ତୋ ନାକରେ ଦଉଡ଼ି ବାନ୍ଧି ମୁଁ ତତେ ଘୋଷାରି ଘୋଷାରି ଟାଣି ନେବି। ତୋ ବାପ ପୁଅକୁ ମୁଁ ଘୋଡ଼ା କରିବି, ଘୋଡ଼ା। ଏଟା ତ ଘର ନୁହଁ କି ମୁଁ ତୋ ସ୍ତ୍ରୀ ମିଠି ନୁହଁ। ପ୍ରେମ କରିବୁ, ରୋମାନ୍ସ କରିବୁ, ସେକ୍ସ କରିବୁ ଆଉ ଆବରେସନ କରିବୁ। ମତେ ତୁ ଜାଣିନୁ ମୁଁ କଣ କରିପାରେ।
ତୁ ସବୁ ଓଲଟେଇ ପକେଇବୁ, ବହୁତ ଭଲ ଭାବେ। କିଛି କରିପାରିବୁନି ତୁ ବେ।
କଣ କରିବି ଜାଣିନୁ?
କଣଟା କରିବୁ ବେ?
ତୁ ଗଞ୍ଜେଇ ବିକୁଛୁ, ତୁ ଡ୍ରଗ୍ସ ବିକୁଛୁ, ଚୋରାରେ ମଦ ଫ୍ୟାକ୍ଟ୍ରି ଚଲାଉଛୁ। ଏସବୁ ପ୍ରମାଣ ଏବେ ବି ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିଥିବାର ଭିଡ଼ିଓ ଏବେ ବି ମୋ ମୋବାଇଲରେ ମୁଁ କ୍ୟାପଚର କରି ରଖିଛି। ମୋ ସହିତ ଚାଲାକି ଦେଖିବା ପାଇଁ ଯଦି ଚେଷ୍ଟା କରୁ, ଏମିତି ଏକ୍ସପୋଜ କରିବି ଯେ ପୁଅ ଛାଟପଡ଼ାରେ ବାପା ହଜାରୀ ବାଗ ଚାଲେ।
ମତେ ହଜାରିବାଗ ଜେଲ ପଠେଇବୁ?
ମଞ୍ଜିତ, ମଞ୍ଜିତ, ମୋର ଭୁଲ ହେଇଗଲା ମଞ୍ଜିତ।
ମତେ ହଜାରିବାଗ ଜେଲ ପଠେଇବୁ? ଭଲରେ ଭଲରେ କହୁଛି, ଟାଙ୍କିଟା ସଫା କରିଦେ। ତା ନହେଲେ ଏଇ ସହରର ଯୋଉଠିକି ଯିବୁ ସେଇଠି ମୋ ଚ୍ୟାନେଲଟା ଚାଲିଛି। ଯୋଉ ପୋଲିସ ଷ୍ଟେସନ ଯିବୁ ସେଇ ପୋଲିସ ଷ୍ଟେସନରୁ ମତେ ଆଗ ଫୋନ ଆସିବ। ଘରୁ ବାହାରକୁ ପାଦ କାଢିବୁ ତ ପାଦ ତଳେ ବୋମା ଫୁଟିବ, ବୋମା। ଭଲରେ ଭଲରେ ଟାଙ୍କିଟା ସଫା କରି ମୋ ଏସି ରୁମକୁ ଚାଲିଆ। ଦେହଟା ଗରମ ଅଛି, 2 ଘଣ୍ଟା ସରି ପାଇଲେ ପୁରା ଥଣ୍ଡା ହେଇଯିବ, ଥଣ୍ଡା।
ମଞ୍ଜିତ,
ଆରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରିଦିମରେ।
ମଞ୍ଜିତ, ମୋ କଥା ଟିକେ।
ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି, ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ।
ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଏ ତ ଶିଉଳି ଲଗା ବାଟ, ଏଠି ଚାଲିବା ଭାରି କଷ୍ଟ। ଲୁହର ଜହର ପିଇ ବଞ୍ଚିଛି ରେ ମୁଁ, ଲୁହର ଜହର ପିଇ ବଞ୍ଚିଛି ରେ ମୁଁ।
ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ ମେହେନ୍ଦି, ଶିଉଳି ଲଗା ବାଟରେ ଚାଲିବାଟା ଭାରି କଷ୍ଟ।
ତମେ ପୁଣି ଏଠି କାହିଁକି ଆସିଛ?
ଦେଖିବାକୁ ଆସିଛି ଅମରାବତୀର ପାଟବଧୂ ହବାକୁ ସ୍ୱପ୍ନ ଦେଖିଥିବା ରାଜକୁମାରୀର ସ୍ୱପ୍ନଟା ଭାଙ୍ଗିଗଲା। ମୁଁ ବୁଝିପାରୁନି ମେହେନ୍ଦି, ରାଜକୁମାରୀ ଆଖି କଜଳର ଠିକଣା ତା ଆଖି ପତାରେ ନା ନରମ ପିଠି ସ୍ତରୀରେ?
ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ।
ଆରେ ତମ ନିଦଟା ଭାଙ୍ଗିଗଲା ପରେ ବି ତମେ ସ୍ୱପ୍ନ ଦେଖିବା ଜିଦ୍ରେ ଅଟଳ।
ତମେ କଣ ଭାବୁଛ ମଞ୍ଜିତ ମତେ ଧୋକା ଦେବେ ନା ସେ ମତେ ଠକି ଦେବେ?
ତମେ ଜାଣିନ ମ୍ୟାଡମ, ମଞ୍ଜିତ ପ୍ୟାରେର ଏକମାତ୍ର ପ୍ରେମିକା ତମେ ନୁହେଁ। ଏମିତି ଅନେକ ଝିଅଙ୍କୁ ସେ ପ୍ରେମ କରି ତାଙ୍କ ଗର୍ଭ ନଷ୍ଟ କରିବାକୁ 500 ଟଙ୍କା ମାରିଛି। ଆଉ ମୋ ଭଉଣୀ ଆତ୍ମହତ୍ୟା କରିବାର ମୂଳ ଆସାମୀ ହଉଛି ସେଇ ମଞ୍ଜିତ ପ୍ୟାରେ।
ତମେ ପ୍ରିୟ,
ତମେ ମତେ କେତେ ଗାଳି କଲ, କେତେ ଅପମାନ ଦେଲ, ତଥାପି ମୁଁ ତମକୁ ଦେଖା କରିବାକୁ ତମ ପାଖକୁ ଧାଇଁ ଆସିଲି। ଆଉ ଏଇଥିପାଇଁ ଆସିନି ଯେ ତମେ ମୋ ପାଖକୁ ଫେରି ଆସ, ମତେ ପ୍ରେମ କର। କେବଳ ଏଇଥିପାଇଁ ଆସିଛି ଯେ ତମେ ସେ ଶୈତାନଟା କବଳରୁ ମୁକୁଳି ଯାଅ।
ହେ ଭଗବାନ!
କୁହ ମେହେନ୍ଦି, କୁହ ତମେ କଣ କରିବ?
ହଁ,
ଏ ମେହେନ୍ଦି, ଆରେ କୁହ ତମେ କଣ କରିବ?
ନାଇଁ, ମାନେ
କୁହ ମେହେନ୍ଦି, ଏଇଟା ଚୁପ୍ ରହିବାର ସମୟ ନୁହଁ। କୁହ ତମେ କଣ କରିବ?
ମୁଁ
ଏ ମେହେନ୍ଦି, କୁହ ତମେ କଣ କରିବ? ମେହେନ୍ଦି, ଏ ମେହେନ୍ଦି, ତମେ କଣ କରିବ?
ପ୍ରତିଶୋଧ ନେବି।
ପ୍ରତି ହିଂସା ନିଆଁରେ ଜଳି ପଡି ତମେ ପାଉଁଶ ହେଇଯିବ।
ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି ଅନ୍ୟାୟ କରିନ?
ମାନେ ମୁଁ
ଜଣେ ବିବାହିତା ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତମେ ତା ପ୍ରତି ଅନ୍ୟାୟ କରିଛ, ଅନେକ ମାଡ଼ ମାରିଛ ତାକୁ, ଆଉ ତାର ଅଭିଶାପ ତମକୁ ଭୋଗିବାକୁ ପଡିବ।
ମନୋଜ,
ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡେଇଛ, ଦୁଃଖର ପାହାଡ଼ ଉପରେ ଠିଆ ହବ। ମଣିଷ ଭୁଲ କରେ ମେହେନ୍ଦି, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର କ୍ଷମା ନାହିଁ।
ତମେ ସିନା ତମ ଭଉଣୀ ହତ୍ୟାକାରୀର କ୍ଷମା କରିଦେବ, ହେଲେ ଏ ମେହେନ୍ଦି ଅଭିଧାନରେ ସେସବୁର ପ୍ରଶ୍ନ ଉଠୁନି। ସେ କେବଳ ପ୍ରତିଶୋଧ ଉପରେ ବିଶ୍ୱାସ କରେ, ପ୍ରତିଶୋଧ।
ଏ ମେହେନ୍ଦି, ତମେ ସେ ଭୁଲ କର ନା ମେହେନ୍ଦି, ତମେ ହାରିଯିବ। ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ ସେ ମତେ। ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୋର ମରିଯିବା ନିହାତି ଦରକାର।
ଏ ମେହେନ୍ଦି, ତମର ଯଦି କିଛି ହେଇଯାଏ ତାହେଲେ ତମ ପାଇଁ ଆଉ ଜଣେ ପ୍ରେମିକ ବି ମରିଯିବ।
କିଏ ସେ? କିଏ ସେ ପ୍ରେମିକ ଯେ ମୋ ଭଳି ଗୋଟେ ନଷ୍ଟ ଚରିତ୍ର ଝିଅ ପାଇଁ ନିଜ ଜୀବନ ଦେଇଦବ?
ଆରେ ସେ ପ୍ରେମିକ ଜଣକ ତମ ସାମ୍ନାରେ। ଏ ମେହେନ୍ଦି, ଚାଲ, ଆଉ କିଛି ଘଟିବା ଆଗରୁ ସେ ଶୈତାନଠାରୁ ଆମେ ପ୍ରତିଶୋଧ ନବା। ଚାଲ ମେହେନ୍ଦି।
ଚାଲ।
Oh no! Oh no! ହଜାର ଥର ଫୋନ କଲା ପରେ ବି ଫୋନଟା ରିସିଭ କରିବାର ନାଁ ଧରୁନି। କୁଆଡ଼େ ଗଲା ସେ ମଞ୍ଜି?
ବାପା, ଟେଙ୍ଗେ ଟେଙ୍ଗେ।
କଣ ଟେଙ୍ଗେ ଟେଙ୍ଗେ? ଶଳା ବୋପାକୁ ଟେଙ୍ଗେ ଦେବି ନା ଜୋଟଣ, ଜାଣିଛୁ ନା?
ବାପା, ଏବେ ଅଛି ଟ୍ରେନରେ ଟେଙ୍ଗେ ଟେଙ୍ଗେ।
କୁଆଡ଼େ ଯାଇଥିଲୁ? ଆରେ କଣ କହିବି ତତେ, କଣ କହିବି ସେ କଥା ଭାବୁଛି। ଆରେ ସେ ଡିଏସପି ବାରମ୍ବାର ଫୋନ କରୁଛି ଆଉ ଫୋନରେ ଧମକ ମଧ୍ୟ ଦଉଛି।
କଣ କହୁନା? ଆଚ୍ଛା,
25 ଲକ୍ଷ ନଦେଲେ ସେ ଆମ 7 କୋଟି ଟଙ୍କା ମାଲେ ନିଆଁ ଲଗେଇଦବ। ତା ତ କହିବ କହିବ, ଆଉ ଯୋଉ ଏଜେଣ୍ଟ ଦିଟାକୁ ଧରିଛି ସେମାନେ ସବୁ ଏକ୍ସପୋଜ କରିଦେବେ ରେ, ଆମ ଧନ୍ଦାରେ ତାଲା ପଡ଼ିଯିବ।
କିଛି ଅସୁବିଧା ନାହିଁ। 25 ଲକ୍ଷ ଟଙ୍କା ମାଗୁଛି, ତାକୁ ଆଉ 25 ଲକ୍ଷ ପାଇଁ 50 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ଆଉ ମାଲ ସହିତ ଆମ ଏଜେଣ୍ଟଟାକୁ ବି ଛାଡ଼ିଦେବ। କିଏ ବୁଦ୍ଧି ଦେଖିବ ବାପା?
କଣ କହିଲୁ? ଆହୁରି 50 ଲକ୍ଷ?
ହଁ
ହଁ, ଟଙ୍କା ତ ଗଛରେ ପଡୁଛି, ତୋଳି ଆଣି ତୋ ହାତରେ ଧରେଇଦେବି, ବୁଝିଲୁ? ଆରେ ଏ ମଞ୍ଚି ଦେ,
ହଁ
ଆରେ ସେ ବାରମ୍ବାର କହିଛି ଏଇ ଘଣ୍ଟାକ ଭିତରେ 25 ଲକ୍ଷ ସହ ଗୋଟେ ସୁନ୍ଦରୀ ଝିଅ ବି ଦରକାର।
ବାପା, ତମେ ଜାଣିପାରୁନ କିଛି, ଏବେ ଦଣ୍ଡ ଚାଲିଛି ବା।
ତାପରେ ସବୁ ଇପି ପଳେଇବେ। ଆଉ ଝିଅ ଅଛନ୍ତି ଯେ ତମେ ରିଦିମିରେ ଖେଳ ଖେଳିବ, କେହି ନାହାନ୍ତି, ଫାଙ୍କା।
ତା ମାନେ ତୋ ଦ୍ୱାରା କିଛି ବି ହେଇପାରିବନି?
ମୁଁ କଣ କରିବି?
ଶଳା, ଖାଲି ତ ଇଆଡୁ ସିଆଡୁ ଗପୁଛୁ, ରିଦିମରେ କରୁଛୁ, ଏତିକି ବେଳକୁ ତୋର କିଛି ହଉନି।
ମାନେ?
ଶୁଣ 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 ଶୁଣ, ଆମ ଅଫିସରେ ଯୋଉ ଝିଅଟା କାମ କରୁଛି, ମନେ ପକା।
ଗୋଟେ ଝିଅ ତ କାମ କରୁନାହାନ୍ତି, 21ଟା କାମ କରୁଛନ୍ତି।
ଓହୋ, ତୁ ଯେତେ ସବୁବେଳେ ସାଙ୍ଗରେ ଧରି ବୁଲୁଛୁ।
ମୁଁ ଏବେ ଜଣକୁ ଛାଡ଼ିଲି, ଆଉ ଦିଟାକୁ ଧରିଛି।
କଣ ଯେ ତା ନାଁଟା?
କଣ ନାଁଟା କହୁନାହାନ୍ତି?
ହଁ, ମନେ ପଡ଼ିଲା,
ହଁ, କିଏ
ମେହେନ୍ଦି। ତାକୁ ପଠେଇଦେଲେ କେମିତି ହୁଅନ୍ତା? କଣ କଣ?
ବାପା?
ହଁ,
କା ନାଁଟା ଧରଲ ଦେଖାଗଲ।
ମେହେନ୍ଦି।
ଏବେ ସନ୍ଧ୍ୟା ଆଳତି ହେଲା, ଦିନରେ ବି ଆଳତି ହବ, ରାତିରେ ବି ଆଳତି ହବ, କିନ୍ତୁ ଖାଇବାକୁ ମିଳିବନି।
ମାନେ?
ମାନେ ଯାହା ନାଁଟା ଧରଲ ତାର ଆଉ ରିଦିମରେ ଆଉ କିଛି କାମ କରୁନି। ତମ ଯୋଉ ନୂଆ ଡ୍ରାଇଭର ମଞ୍ଜ, ସେ ତା ସହିତ କଣ କରୁଛି ଦେଖିଲ, ଫଗୁଣ ଲାଗୁଛି ଭଲ।
ଆଚ୍ଛା, କଣ? ତା ମାନେ ତୋ ଦ୍ୱାରା କିଛି ହେଇପାରିବନି? ଆରେ ଏ ମଞ୍ଜିତ, ଆରେ 7 କୋଟି ଟଙ୍କା ଯଦି ଆମ ହାତରୁ ଚାଲିଯାଏ, ତାହେଲେ ଆମେ ଦାଣ୍ଡରେ ଭିକ ମାଗିବାଟା ଫାଇନାଲ।
ମାନେ
ଯଥା ପୂର୍ବ ତଥା ପର। ତୋ ମୁଣ୍ଡ କିଛି କାମ କରୁନି, କଣ ଗୋଟେ କରେ।
ନାଇଁ ବାପା, 7 କୋଟି ଟଙ୍କା ଲସ୍ ହେଇଯିବ ମାନେ କିଛି ତ କରିବାକୁ। ବାପା ମିଳିଗଲା,
କୋଉଠି ମିଳିଗଲା? କେମିତିକା ଝିଅ କୋଉଠି ଅଛି? ସେ ଡିଏସପି ମନକୁ ପାଇବଟି?
ପାଇକି ହାତେ ବଳିବ।
ହାତେ ବଳିବ? କାହିଁ, କେମିତିକା ଝିଅ କୋଉଠି ଅଛି, ଜଲ୍ଦି କହ।
ତମ ଘରେ ଅଛି ତମ ବୋହୂ ମିଠି। କଣ ଏ ତ ଲୁକଟା ତମ କହ।
କଣ କହିଲୁ, ମିଠି?
ହଁ
ଆରେ ଏ ମଞ୍ଜି, ଆରେ କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳର ତଫାତ ଅଛି। ଆଉ ମିଠି ଯେ ଆମ କଥାରେ ରାଜି ହେବ, ଏ କଥା କାହିଁ ମୋର ଜମା ବିଶ୍ୱାସ ହଉନି।
ବାପା, ଏଇଥି ଯୋଗୁଁ ତମକୁ ସବୁବେଳେ କୁହେ I don't like this.
ମାନେ?
ବାପା ବୁଝିବା ଦରକାର, ସିଏ ମୋର ସ୍ତ୍ରୀ, ମୁଁ ତା ସ୍ୱାମୀ।
ଆଚ୍ଛା,
ଏମିତି ବନିଷ୍ଠପଟା ପକେଇବି, ଦେଖ ସେ ରିଦିମରେ ଖେଳିବ।
ଦେଖ ଜଲ୍ଦି ଜଲ୍ଦି।
ଏ ମିଠି, ଏ ମୋ ସୁଇଟ୍ କର୍ନ, ମୋ ଲଲିପପ୍, ମୋ ଡାଲେମା, ମୋ ପନିର ଖୁପ୍ତୁ ଖୁପ୍ତୁ, ୟା ଟିକେ ଆସ ଆସ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର। ଏ ଡାଲେମା, ତ ମୁଁ କହୁଛି ତମ ହସରୁ ଝରେ ମହୁ, ତମେ କଣ ଶୁଖିଲା ହସ ଦେଖାଉଛ? ଏ ମୁଁ କଣ କହୁଥିଲି କି
ଡିଏସ୍ପିଙ୍କ ପାଖକୁ ଯିବି। ଆପଣମାନେ କେହି ମୋ ସହିତ ଯିବେ ନା ଠିକଣାଟା ଦେଇଦେବେ, ମୁଁ ଏକା ଚାଲିଯିବି?
ତା ମାନେ ତୁ?
ବାବା, ପ୍ରେମ କଲି, ପ୍ରେମିକା ହେଇପାରିଲିନି, ବାହା ହେଲି, ସ୍ତ୍ରୀ ହେଇପାରିଲିନି। ମୋ ଭାଇ ଗୋଟେ କ'ଣ ଭୁଲ କରିଦେଲା ଯେ ଆପଣ ମୋ ହାତରୁ ପାଣି ଗ୍ରହଣ କଲେନି? ଆପଣଙ୍କ ପୁଅ ତ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ ବାହା ହେଇଥିଲେ। ସ୍ତ୍ରୀ ହେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରଙ୍କ ପାଦ ସେବା କରିବା, ସେସବୁ ମୋ ଭାଗ୍ୟରେ ଜୁଟିଲାନି। ଯଦି କାହା ପାଖରେ ଗୋଟେ ରାତି ପାଇଁ ଶୋଇଗଲେ ଆପଣଙ୍କ 7 କୋଟି ଟଙ୍କାଟା ବଞ୍ଚିଯିବ, ତାହେଲେ ଭାବିନେବି ବୋହୂ ହିସାବରେ ଘର ପାଇଁ କିଛି କରିପାରିଛି।
ବଢିଆ କଥାଟା କହିଲୁ, ସତରେ ମୋ ମନକୁ ପୁରା ଛୁଇଁ ଦେଲୁ। ଏବେ ବାପା ଆଗରେ କହୁନଥିଲି I don't like this, ଶଳା ମୋତେ ସେ ରିଟର୍ନ କରିଦେଇଥାନ୍ତା। ବିଶ୍ୱାସ କର, ତୁ ମାନିଗଲୁ, ମୋତେ ବଢିଆ ଲାଗିଲା। ଚାଲ ଡିଏସ୍ପି ଛାଡ଼ିଦେବି। ଠିଆ ହେଲୁ କ'ଣ?
ଡିଏସ୍ପି ସାହେବଙ୍କର ତ ଝିଅ ଦରକାର। ମୁଁ ତ ଝିଅ ନୁହଁ, ମୁଁ ବୋହୂଟେ।
କିଛି ଅସୁବିଧା ନାହିଁ, ଆମର ବଜାରରେ ଡ୍ରେସ୍ ଦୋକାନ ଅଛି, ଲୁଗାଟା ଖୋଲିଦେବୁ, ବଜାରରେ ଗୋଟେ ଡ୍ରେସ୍ ଦୋକାନ କିଣି ଆଣିବି, ପିନ୍ଧିଦେବୁ, ଚାଲିଯିବୁ। ଚାଲ।
ମୋର ଏ ଶଙ୍ଖା,
ମୁଁ ଭାଙ୍ଗିଦେବି,
ମୋର ଏ ସିନ୍ଦୁର
ମୋ ବାପା ଅଛି ପୋଛିଦେବ।
ହଁ ହଁ, ମୁଁ ବୁଝିଦେବି।
ନାଇଁ, ଦେହଦାନ ପରେ ପାପ ହବ। ମୁଁ ନିଜେ ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହବ, ବରଂ ଭଲ ହବ। ଆସ ମଞ୍ଜିତ, ନିଜ ହାତରେ ତମେ ଏ ଶଙ୍ଖା ଖୋଲି ଦିଅ। ଆରେ ଆସ, ଲେଟ୍ ହେଲେ ଡିଏସ୍ପି ସାହେବ ରାଗିବେ, 7 କୋଟି ଟଙ୍କାଟା ପାଣିରେ ପଡ଼ିଯିବ। ଆସ ମଞ୍ଜିତ, ଆରେ ଆସ।
ତୁ ଠିକ କଥା କହିଛୁ, ଲେଟ୍ ହେଲେ ଡିଏସ୍ପି ରାଗିବେ, ଆମ 7 କୋଟି ଟଙ୍କା ଲସ୍ ହେଇଯିବ। ତେଣୁ ମୁଁ ତୋ ହାତରୁ ଏବେ ଶଙ୍ଖା ଖୋଲିଦେବି।
ଏ ସିନ୍ଦୁରଟା ବାକି ରହିଲା ଯେ। ଆରେ ଆସ, ଏ ସିନ୍ଦୁରଟା ପୋଛି ଦିଅ।
ମେନ୍ ଜିନିଷଟା ବାକି ରହିଲା। ଏବେ ମୁଁ ତୋ ମଥାରୁ ସିନ୍ଦୁରଟା ପୋଛି।
ତମେ କାହିଁକି ଏକା ପାପ କରିବ?
ଆଚ୍ଛା।
ଅଧେ ପାପ ତମର, ଅଧେ ପାପ ମୋର। ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ, ମୁଁ ନିଜେ ସେ ସିନ୍ଦୁର ପୋଛି ଦଉଛି।
ବାପା, ପୁରା କାଇଦାରେ ପୋଛି, କାଇଦାରେ ପୋଛିଦେଲେ ସର୍ଫ ଏକ୍ସେଲ ଦରକାର ହବ ସଫା କରିବୁ।
ଆବେ ଭଲ, ସିଏ ଭଲ ରିଧିମି କରୁଛି, ତୁ କିଏ ରିଧିମି କରୁଛୁ? ସେ ଭଲ ରିଧିମି କରିକି ଆଇଛି। ଶୁଣୁ, ସିଏ ତୁ ପୋଛିଥାନ୍ତୁ, ନହେଲେ ସିଏ ପୋଛିଦେଲା, କ୍ଷତି କଣ? ଶୁଣୁ, ଅଫିସରେ କ'ଣ ହେଇଛି ଗୋଟେ ମୁଁ ଦେଖିକି ଆସେ।
ହଁ।
ତାକୁ ସେ ମନୋଜ ଡ୍ରାଇଭର ସାଙ୍ଗରେ ଜମା ଛାଡ଼ିବୁନି।
ଜମା ଛାଡ଼ିବିନି, ସେ ଗୋଟା ଉମର ନେଇଯାଇଛି।
ଲୁଙ୍ଗୁଡ଼ାଟା।
ହଁ।
ଶୁଣୁ, ଜମା ଛାଡ଼ିବୁନି, ନିଜେ ନେଇ ସେଇ ଡିଏସ୍ପି ଗେଟ୍ ପାଖରେ ଛାଡ଼ି ଦେଇ ଆସିବୁ, ବୁଝିଲୁ? ଯାହା କରିବୁ ଜଲ୍ଦି କର।
ଆଜ୍ଞା, ଆସିଲି।
ତୁ ରେ, ତୁ ରେ, ହଁ, ତୁ ରେ ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ଅଧିକ ଜରୁରୀ ତୁ।
ମତେ ଆଜି ଏମିତି କାହିଁ ଲାଗୁଛି ଯେମିତିକି ମୁଁ ମିଠି ପିଛି କିଛି ଅନ୍ୟାୟ କରିଛି। ଠିକ କଥା, ମୁଁ ପ୍ରତ୍ୟେକ ଦିନ ମଦ ପିଇ ଆସି ମିଠିକି ବହୁତ ମାରିଛି, ବହୁତ ମାରିଛି ମୁଁ ବହୁତ। ହେ ନା, ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରୀତିରେ।
ମୁଁ ମେହେନ୍ଦି ଚୌଧୁରୀ, ଆନ୍ଧ୍ରାରୁ ଓଡ଼ିଶା, ବିହାର ସୁନ୍ଦରୀ। ମୁଁ କଣ ସୁନ୍ଦରୀ ନୁହଁ? Good, very good. ମିଠି ବେଶ୍ୟା ହେଇଯିବା ନିହାତି ଦରକାର। ମିଠି ବେଶ୍ୟା ହେଇଗଲେ ଏ ଘର ଏଲୁଟି ମଧ୍ୟ ତା ପାଇଁ ବନ୍ଦ। ମିଠି ଆଉଟ୍, ମେହେନ୍ଦି ଇନ୍।
ମିଠି ବେଶ୍ୟା, ତୁ ସତୀ ସାବିତ୍ରୀ ଇଲୋ, ତୋର 99 କି 1001 ହେବେ ପା।
ହେଲେ ସବୁ ପରେ ବି ତମେ ମୋର ନିହାତି ଦରକାର।
ସାଲି ଭଲ ଫିଟିଂ ହେଇକି ଆଇଛି, କୁଆଡେ ଆଇଛୁ ଲୋ ତୁ?
ଖାଲି ଫିଟିଂ ହେଇକି ଆସିନି।
ଆଉ?
ଆସିଲା ବେଳେ ଓକିଲ ପାଖ ଯାଇ କୋର୍ଟ ପେପର ନେଇକି ଆସିଲି।
କୋର୍ଟ ପେପର କଣ ହବ?
ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ହବ। ଏଠି ମୁଁ ସାଇନ୍ କରିଦେଇଛି, ଆଉ ତମ ଜାଗାରେ ତମେ ସାଇନ୍ କରିଦିଅ।
ମତେ ତୁ କୋର୍ଟ ମ୍ୟାରେଜ କରିବୁ?
ହଁ।
ସାଲିକି ମୋ ଜିନିଷଟା ଭାରି ଭଲ ଲାଗୁଛି।
କହି ହବନି।
ଏଇ ନେ, ମତେ କୋର୍ଟ ମ୍ୟାରେଜ କର। ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ଯାହା କରେ ସବୁ ରୀତିରେ। ବେ ତୁ କେତେ ଭାବିପାରିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ବାହା ହେବି?
ପ୍ରେମ କରୁଥିଲ, ଗୋଟେ ରାତି କଟିଗଲା ପରେ କହୁଥିଲ, ମେହେନ୍ଦି ତମେ ଦେଖିବାକୁ ଖୁବ ସୁନ୍ଦର।
ଏଇଟା ବାକାଡି ଲେମନ।
ବମ୍ବେ ଇଣ୍ଡଷ୍ଟ୍ରି ମୋ ଭିତରେ ଦେଖୁଥିଲ।
ମୁଁ ବିଶ୍ୱାସ କର କହିଥିବି ତତେ ନୁହଁ, ମୁଁ କେତେ କାହାକୁ କହିଛି। ବିଶ୍ୱାସ କରେ ଏଇଟା ଝିଅ ହଁ, ଗଞ୍ଜେଇ ନୁହଁ, ଅଫିମ।
ଗଞ୍ଜେଇ ମାରିଦେଇଥିଲ?
ବିଶ୍ୱାସ କର, ଏଇମାନେ ଝିଅମାନଙ୍କୁ ନୁହଁ କି ଟେକା ଟେକିରି କହିଦେଲେ ସେମାନେ ମୋ ପାଲେ ରିଦିମରେ ଖେଳ କରନ୍ତି। ଏଇଟା ହଉଛି ମଞ୍ଜିତ ପ୍ୟାରେର ୱାନ୍ ଟାଇପ୍ ଅଫ୍ ଫର୍ମୁଲା।
ଓକେ, ତମ ଫର୍ମୁଲା ତମେ ଆପ୍ଲାଏ କରିଦେଲ, ଏବେ ମୋ ଫର୍ମୁଲାଟା ତ ଦେଖ।
କୋଉଠି ଗୋଟେ ପୁରେଇକି ଧରିକି ଆଇଛି ଦେଖ।